ଦାନରେ ଅମ୍ବାନି ଆଦାନୀଙ୍କୁ କାଟିଦେଲେ ରାମଙ୍କ ଏହି ଭକ୍ତ। ରାମଲଲାଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇଗଲେ ଭକ୍ତ। 11 କୋଟିର ହୀରା ମୁକୁଟ କଲେ ଦାନ। ହଁ ଆଜ୍ଞା, ଅମ୍ବାନି ଆଦାନୀକୁ ବି ପଛରେ ପକାଇଦେଲେ ରାମଙ୍କ ଭକ୍ତ। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇଗଲେ। 11 କୋଟିର ହୀରା ମୁକୁଟ କରିଛନ୍ତି ଦାନ। ଦର୍ଶକ ବନ୍ଧୁ, ଅଯୋଧ୍ୟା ରାମ ମନ୍ଦିରରେ ଗତକାଲି ସମ୍ପୂର୍ଣ୍ଣ ହୋଇଛି ବହୁ ପ୍ରତୀକ୍ଷିତ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ। ଗର୍ଭଗୃହରେ ସୁନାବେଶରେ ରାମଲଲାଙ୍କ ମନୋରମା ଛବି ସମସ୍ତଙ୍କ ମନକୁ ମୋହି ନେଇଛି। ସମଗ୍ର ଦେଶ ହୋଇଉଠିଛି ରାମମୟ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହରେ ଦେଶର ବହୁ ଆଗଧାଡ଼ିର ଉଦ୍ୟୋଗପତି ଯୋଗ ଦେଇଥିଲେ। ରାମଙ୍କ ଭକ୍ତିରେ ଉବୁଟୁବୁ ହୋଇ ଉଠିଥିବା ସୁରତର ଜଣେ ବ୍ୟବସାୟୀ 11 କୋଟିର ହୀରା ମୁକୁଟ ଦାନ କରିଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ନିଜ ପୁରା ପରିବାର ସହ ଅଯୋଧ୍ୟାରେ ପହଞ୍ଚିଥିଲେ। ପତ୍ନୀ ନୀତା ଅମ୍ବାନୀ, ଦୁଇ ପୁଅ ଆକାଶ ଓ ଅନନ୍ତ, ବୋହୂ ଶ୍ଲୋକା ମେହେଟା, ଝିଅ ଜ୍ୱାଇଁ ଈଶା ଅମ୍ବାନୀ ଓ ଆନନ୍ଦ ପରାମିଳିଙ୍କ ସହ ଅଯୋଧ୍ୟାରେ ପହଞ୍ଚିଥିଲେ ମୁକେଶ ଅମ୍ବାନୀ। ଅମ୍ବାନୀ ପରିବାର ପକ୍ଷରୁ ରାମ ମନ୍ଦିରକୁ ଖୋଲା ହସ୍ତରେ ଦାନ କରାଯାଇଛି। ଦେଶର ନମ୍ବର 1 ବିଜନେସ୍ ଫ୍ୟାମିଲି ପକ୍ଷରୁ ରାମ ମନ୍ଦିର ଟ୍ରଷ୍ଟକୁ 2.51 କୋଟି ଟଙ୍କା ଦାନ କରାଯାଇଥିବା ଜଣାପଡ଼ିଛି। ପ୍ରଭୁ ରାମଙ୍କ ଦର୍ଶନର ସୌଭାଗ୍ୟ ପାଇ ଅମ୍ବାନୀଙ୍କ ପରିବାର ସଦସ୍ୟ ଖୁବ୍ ଖୁସି ଥିଲେ। ସେହିଭଳି ରାମଙ୍କ ଭକ୍ତିରେ ଉବୁଟୁବୁ ହୋଇ ଉଠିଥିବା ସୁରତର ଜଣେ ବ୍ୟବସାୟୀ 11 କୋଟିର ହୀରା ମୁକୁଟ ଦାନ କରିଛନ୍ତି। ସୁରତର ବ୍ୟବସାୟୀ ତଥା ଗ୍ରୀନ୍ ଲ୍ୟାବ୍ ଡାଇମଣ୍ଡ କମ୍ପାନୀ ମାଲିକ ମୁକେଶ ପଟେଲ ଏହି ମୁକୁଟ ଦାନ କରିଛନ୍ତି। ସୁନାର ତିଆରି ଏହି ମୁକୁଟରେ ହୀରା ଖଚିତ ହୋଇଛି, ଯାହାକୁ ଦେଖି ଆପଣଙ୍କ ଆଖି ଲାଖି ଯାଉଥିବ। ଆଉ ଆପଣ ଜାଣି ଚକିତ ହୋଇଯିବେ କି ମୁକୁଟର ଓଜନ ହେଉଛି 6 କିଲୋଗ୍ରାମ। ଏଥିରେ 4.5 କିଲୋଗ୍ରାମ ସୁନା ବ୍ୟବହାର ହୋଇଛି। ମୁକୁଟରେ ଛୋଟ ଏବଂ ବଡ଼ ଧରଣର ହୀରା, ମାଣିକ, ମୋତି ଏବଂ ନୀଲମ ରତ୍ନ ଖଞ୍ଜା ଯାଇଛି। ଏହି ମୁକୁଟ ରାମଲଲାଙ୍କ ମସ୍ତକରେ ଶୋଭା ପାଉଛି, ଯାହାକୁ ଆପଣମାନେ ଏ ଦୃଶ୍ୟରେ ଦେଖିପାରୁଥିବେ। ରାମଲଲାଙ୍କ ପାଇଁ ଦାନ କରିଥିବା ବ୍ୟବସାୟୀଙ୍କ ମଧ୍ୟରେ ମୁକେଶ ତୃତୀୟ ସ୍ଥାନରେ ଅଛନ୍ତି। ଏହା ପୂର୍ବରୁ ସୁରତର ହୀରା ବ୍ୟବସାୟୀ ଦିଲୀପ କୁମାର ଅଯୋଧ୍ୟା ଶ୍ରୀରାମ ମନ୍ଦିରକୁ 101 କିଲୋଗ୍ରାମ ସୁନା ଦାନ କରିଥିଲେ, ଯାହାର ମୂଲ୍ୟ 68 କୋଟି ଟଙ୍କା ହେବ। ଏହି ସୁନାରେ ମନ୍ଦିରର ଦ୍ୱାରରେ ସୁନା ଛାଉଣି କରାଯାଇଛି। Bureau report, Odisha Bhaskar.